ପ୍ରେମ ପାଇଁ ସ୍ତ୍ରୀକୁ ରାସ୍ତାରେ ଘୋଷାଡ଼ିଲା ସ୍ବାମୀ। କାର ବନେଟରେ ଟାଣି ନେଲା 100 ମିଟର। କାର ଭିତରେ ପ୍ରେମିକା ସହ ସ୍ବାମୀ କରୁଥିଲା ରୋମାନ୍ସ। ଉତ୍ତରପ୍ରଦେଶର ବରେଲି ଜିଲ୍ଲାରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ସ୍ଥାନୀୟ ଲୋକେ କାରଟିକୁ ଅଟକାଇବାକୁ ଚେଷ୍ଟା କରିବାରୁ ସ୍ତ୍ରୀର ଜୀବନ ବଞ୍ଚିଯାଇଛି। ଅଭିଯୋଗ ଅନୁସାରେ ମହିଳା ଜଣଙ୍କ ତାଙ୍କ ସ୍ୱାମୀଙ୍କୁ ଅନ୍ୟ ଜଣେ ମହିଳାଙ୍କ ସହିତ ଦେଖି ଅଟକାଇବାକୁ ଚେଷ୍ଟା କରୁଥିଲେ। ହେଲେ ତାଙ୍କୁ ଚଳନ୍ତା କାରର ବନେଟ ଉପରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ବରେଲି ସୁଭାଷ ନଗର ଅଞ୍ଚଳର ବାସିନ୍ଦା ଗୋଦାବରୀ ତାଙ୍କ ସ୍ୱାମୀ ନେତ୍ରପାଲ ସିଂଙ୍କ ବିରୋଧରେ ଏହି ଅଭିଯୋଗ କରିଛନ୍ତି। ଗୋଦାବରୀଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ସାଧନା ବୋଲି ଜଣେ ମହିଳାଙ୍କ ସହ ସମ୍ପର୍କରେ ଥିଲେ। ଏହି ଘଟଣାକୁ ନେଇ ପରିବାରରେ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହୁଥିଲା। ଶନିବାର ସନ୍ଧ୍ୟାରେ ଦେବଚାରା ଚୌହାରରେ ଗୋଦାବରୀ ତାଙ୍କ ସ୍ୱାମୀଙ୍କୁ ସାଧନାଙ୍କ ସହ କାରରେ ଯାଉଥିବା ଦେଖିଥିଲେ। ତେଣୁ ସେ ଗାଡ଼ି ଅଟକାଇବାକୁ ଚେଷ୍ଟା କରିବା ବେଳେ କାର୍ ଆଗରେ ଠିଆ ହୋଇଥିଲେ। ହେଲେ ସ୍ୱାମୀ ନେତ୍ରପାଲ କାର୍ ଅଟକାଇବା ପରିବର୍ତ୍ତେ ଗାଡ଼ି ଚଲାଇଥିଲେ ଏବଂ ଗୋଦାବରୀ ବନେଟ ଉପରେ ଝୁଲି ରହିଥିବା ଅବସ୍ଥାରେ ପ୍ରାୟ 100 ମିଟର ଯାଇଥିଲେ।
6 जून 2026 को थाना बमौरा स्थित देवचरा चौराहे से एक वीडियो संज्ञान में आया है, जहां एक महिला चलती हुई गाड़ी के बॉनेट पर दिखाई दे रही है। अभी तक की गई जानकारी के अनुसार यह ज्ञात हुआ है कि उस महिला का नाम गोदावरी है और गाड़ी उसके पति नेत्रपाल द्वारा चलाई जा रही है, जिसमें एक अन्य महिला भी बैठी हुई है और गोदावरी द्वारा उसको रोकने का प्रयास किया जा रहा है। इस प्रकरण में गोदावरी से तहरीर प्राप्त कर मुकदमा अपराध संख्या 261/26 थाना बमौरा पर पंजीकृत कर लिया गया है और संपूर्ण प्रकरण में अग्र विधिक कार्रवाई की जा रही है।
ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଗାଡ଼ିକୁ ଅଟକାଇ ତାଙ୍କୁ ଉଦ୍ଧାର କରିଛନ୍ତି। ଗୋଦାବରୀଙ୍କୁ ଆହତ ଅବସ୍ଥାରେ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଉଛି। ଅନ୍ୟପଟେ ସାଧନା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତେବେ ପୋଲିସ ଉଭୟ ନେତ୍ରପାଲ ଓ ସାଧନାଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଆକ୍ରମଣ, ବେପରୁଆ ଗାଡ଼ି ଚାଳନା ସମେତ ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିସାରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏହି ମାମଲା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.